ଆସନ୍ତୁ ବନେଇବା କଲରା ଆଳୁ ବୋଇତାଳୁ ଫୁଲର ନାଡ଼ି ତାଟିଆ ବସା। ଦେଖନ୍ତୁ, ବୋଇତାଳୁ ଫୁଲର ନାଡ଼ି ମୁଁ କେତେ ସୁନ୍ଦର ଭାବରେ କାଟି ଦେଇଛି। କଲରା ଆଳୁ ବୋଇତାଳୁ ଫୁଲର ନାଡ଼ି କ'ଣ କ'ଣ ପଡ଼ିବ ମସଲା ଦେଖିବା। ଏଇଠି ଦେଖନ୍ତୁ, ମୁଁ ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି, ତେଲ ନେଇଛି, ପିଆଜ କଞ୍ଚା ଲଙ୍କା କୁଚ କୁଚ କରି କାଟି ଦେଇଛି। ଦେଖନ୍ତୁ, କିଛି ବଡ଼ି ବି ଗୁଣ୍ଡ କରିକି ନେଇଛି। ଏବେ ଆମେ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା, କଟା ହେଇଥିବା ପିଆଜ କଞ୍ଚା ଲଙ୍କା ପକାଇଦେବା। ସୋରିଷ ତେଲ ୟୁଜ୍ କରିବେ, ସୋରିଷ ତେଲ ଏବେ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ସୋରିଷ ମସଲା ଦେଇପାରିବେ। ଏମିତି ବନେଇଲେ ମୋତେ ବହୁତ ଭଲ ଲାଗେ। ଅଳ୍ପ ଟିକେ ପାଣି ଦେବା, ବସେଇଦେବା। ଦେଖନ୍ତୁ, ଏବେ ମୁଁ ବସେଇଦେଲି। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଦେଖିଦେବେ, ନହେଲେ ଲାଗିଯିବ। ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, କଲରା ଆଳୁ ବୋଇତାଳୁ ଫୁଲ ନାଡ଼ି ବଡ଼ି ତାଟିଆ ବସା କେତେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। କଲର୍ ବି ବହୁତ ଭଲ ଆସିଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।